କାଟିଦେବା ପୁରା ଚୁନ ଚୁନ କରିକି। ଆଉ ତମେ ନେଇଯାଅ ଅଟାଟା, ନା ସରି, ଅଦା ଆଉ ରସୁଣକୁ ବାଟି ଦେଇ ଆସିବ। ହଁ, ବାଟି ଦେଇକି ନେଇକି ଆସ। କଢ଼ା ଆମର ପୁରା ପାଚିଗଲାଣି, ଆମେ ଏବେ ତେଲ ଦେଇଦେବା। ଏବେ ପିଆଜଟାକୁ ଆମେ ଛାଙ୍କିଦେବା। ମୁଁ କାଢ଼ିବି ଯେତେବେଳେ କହିବି। ପିଆଜଟା ହେଇଗଲାଣି, ଏବେ ତାକୁ ଛାଙ୍କିଦେବା। ଏବେ କଢ଼ାରେ ଟିକେ ଘିଅ ଦେଇଦେବା। ଦେଇଦେଇକି ଆମେ କାଜୁଟାକୁ ଭାଜିଦେବା।
ହଁ, ଲକ୍ଷ୍ୟ କରୁଛି ତମେ ଆଣ ବାଉଁଶକୁ ଧର। ନା ନା, ପଡ଼ିବ କାହିଁ, ଉଠିଲା ଉପରକୁ।
ଏଟା ହେଇଗଲାଣି, ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି
ଏବେ ଆମର ପିଆଜ ଆଉ କାଜୁ ନଡ଼ିଆ ଭଜା ହେଇଯାଇଛି। ଏବେ ଆମେ ଟିକେ ପେଷ୍ଟ କରି ଆଣିବା, ଯେଉଁଟାକି ଚିକେନ କୁର୍ମାରେ ଦେଲେ ଭଲ ଟେଷ୍ଟ ଆସେ।
ବାକି ସବୁ ମସଲା ରେଡ଼ି କରିଦେବା, ଯେଉଁଥିରେ କି ଆମେ ଦହିଟାକୁ କାଢ଼ି ନେବା ଆଗ ଗୋଟେ ଜାଗାରେ। ଦହିଟା ଫେଣ୍ଟିବାନି, କାହିଁକିନା ସେମିତି ଗୋଟା ଗୋଟା ରହିଲେ ତାର ଟେଷ୍ଟଟା ଭଲ ଆସିବ। ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାକୁ ଆମେ ମିଶାଇଦେବା, ଗୋଟେ ପାଣି ଟିକେ ଦେଇକି ଭଲସେ ଫେଣ୍ଟିଦେବା। ହାଲକା ଟିକେ ପାଣି ଦେଇକି ଆମେ କ'ଣ କରିବା, ଭଲସେ ଫେଣ୍ଟିଦେବା। ପାଣି ଦେବା କ'ଣ ପାଇଁ ନା ଆମର ସବୁ ଲାଗିଯିବନି ଯେମିତି। ହାଣ୍ଡିଟା ବସେଇଦେବା, ଟିକେ ତାତିଗଲେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଷ୍ଟାର୍ଟ କରିବା।
ଆମ ହାଣ୍ଡିଟା ତାତିଗଲାଣି, ତେଲ ଦେଇଦେବା।
ଆଉ ଟିକେ ଘିଅ ଦେଇଦେବା, ଗୁଆ ଘିଅ। ଏଥିରେ ଆମେ ତେଲଟା ଆମର ହେଇଯାଇଛି, ଏଥିରେ ଆମେ ଚିକେନ୍ ଗୁଡ଼ାକୁ ଦେଇଦେବା। ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲୁ ମସଲାଟା, ସେ ମସଲାକୁ ଦେଇଦେବା।
ଖାଲି ଏପଟ ସାଇଡ୍ ସେପଟ ସାଇଡ୍, ମଝିରେ କିଛି ମାରନି। ଏବେ ଆମେ ସେଥିରେ ଦହି ଦେଇଦେବା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ପାଗଳି, ଏଇପଟ ଟିକେ ଠିଆ ହଉନି। ଏଥିରେ ଆମେ ଗୋଟା ମସଲା କିଛି ଦେଇଦେବା, ତେଜପତ୍ର, ଲବଙ୍ଗ, ବଡ଼ ଅଳେଇଚ, ଗୋଲମରିଚ, ଡାଲଚିନି ଆଉ ଜିରା ଆଉ ଅଳେଇଚ ଆଉ କିଛି କୁଚା ଅଦା ଆଉ କଞ୍ଚା ଲଙ୍କା। ତାପରେ ଆମେ ଭଲସେ ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ଏଇଥିରେ ଲୁଣ ଦେଇଦେବା, ଭଲସେ ଗୋଳେଇ ନେବା ଆଉ ତାକୁ ଢାଙ୍କିକି ରଖିଦେବା। ଏବେ ଆମେ ତା ଦେହରେ ଦେଇଦେବା ଗରମ ମସଲା ଆଉ ସବୁଠୁ ସ୍ପେଶାଲ ଜିନିଷ କ'ଣ ହେଲା ନା କେୱଡ଼ା ୱାଟର, ଯେଉଁଥିରେ କି ବାସ୍ନା ବହୁତ ହି ବଢ଼ିଆ ଆସିବ। ଏବେ ଚିକେନ୍ ଆମର ପୁରା ରେଡ଼ି, ଦେଖିପାରୁଥିବେ, ପୁରା ମସଲା ସହ ପୁରା ରେଡ଼ି। ଆମେ ଏବେ ଓହ୍ଲେଇବା ପାଇଁ ନେଇଯିବା। ଚିକେନ୍ କୁର୍ମା ଆମର ପୁରା ରେଡ଼ି ଆଉ ଆମେ ଖାଇବା ପାଇଁ ବି ପୁରା ରେଡ଼ି ହେଇକି ବସିଯାଇଛୁ। ଆଉ ଡେରି ନ କରିକି ଆମେ ଟିକେ ଟେଷ୍ଟ କରୁଛୁ ଆଉ ଆପଣମାନଙ୍କୁ କହୁଛୁ କେମିତି ହେଇଛି।
నే అబ్బసాటు వాడ పిల్లనయ్యో పిల్లనయ్యో ఆడ పిల్లనయ్యో, మా నాన్న గుండెలోన ప్రేమనయ్యో.
ଚିକେନଟା ବି ପୁରା ଭଲ ଭାବରେ ସିଝି ଯାଇଛି ପୁରା, ବହୁତ ହି ବଢ଼ିଆ ହେଇଛି ଆଉ ଟେଷ୍ଟ ପୁରା ଝକାସ। ଆପଣମାନେ ଘରେ କରିକି ଖାଆନ୍ତୁ ଆଉ ମାନେ ଚିକେନ୍ କୁର୍ମାର ମଜା ନିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ଯେତେ ପାର ସେତେ ସେୟାର କରନ୍ତୁ।
ଲାଇକ୍, କମେଣ୍ଟ।
ଟାଟା।